ତୁମ
ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ମୋର। ନୂଆ ନୂଆ ଅନ୍ଧୁଣୀ ହେଇଛି ତ ଜାଣିପାରିଲିନି, ପଡ଼ିଗଲି। ଆଗରୁ ସିନା ଦେଖିକି ଚାଲୁଥିଲି, ଏଣିକି ପରା ନ ଦେଖିକି ଚାଲିବି। ଆଗରୁ ଆଲୁଅରେ ଚାଲୁଥିଲି, ଏଣିକି ଅନ୍ଧାରରେ ଚାଲିବି। ହେଲେ ଆପଣଙ୍କ ପାଇଁ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ। ଆପଣ କ'ଣ ଭାବୁଛନ୍ତି, ଆଜି ଆପଣ ମୋତେ ଅନ୍ଧୁରି କରିଦେଲେ ବୋଲି ମୁଁ ହାରିଯିବି? ନାଇଁ ବାବୁ, ଜମା ହାରିବିନି ମୁଁ। ଆଚ୍ଛା, ଆପଣ କହିଲେ, ଭଲ ମଣିଷ ଗୁଡ଼ାକ ବାଟରେ ଘାଟରେ ଚାଲିଲା ବେଳେ ଇଟା କି ପଥର କ'ଣ ଝୁଣ୍ଟି ପଡ଼ନ୍ତିନି? କିନ୍ତୁ ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ପରା ପାହାଡ଼ ଝୁଣ୍ଟି ଝୁଣ୍ଟିକି ଆସିଛି। ସେତେବେଳେ ହାରିଯାଇନି, ଆଜି କେମିତି ହାରିଯିବି? ସେତେବେଳେ ଚାଲୁଥିଲି, ଆଜି ଚାଲୁଛି। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସେମିତି ଚାଲିବି। 5 ବର୍ଷର ହେଇଥିଲି, ମୋ ମା ମରିଗଲା। ମୋ ମା କଥା କହି ଯେତେବେଳେ ମୁଁ କାନ୍ଦେ, ମୋ ବାପା ସବୁବେଳେ ଆମ ଘର ଛାତ ଉପରୁ ନେଇଯାଇ ଆକାଶରେ ଥିବା ଗୋଟେ ତାରାକୁ ଦେଖିକି କୁହନ୍ତି, "ହେ ଦେଖିଲ ଝିଅ, ସେଇ ହଉଛି ତୋ ମା।" ମୁଁ ପୁଣି କହେ, ବାପା, ସିଏ ଯଦି ମୋ ମା, ତାହେଲେ ମୋ ପାଖରେ ଆମ ଘରେ ରହୁନି କାହିଁକି? ସେ ସେଠି ଆକାଶରେ ରହି କ'ଣ କରୁଛି ଯେ? ନା କ'ଣ କରୁଛି ସେ? ବାପା ମୋତେ ବୁଝେଇବାକୁ ଯାଇ କୁହନ୍ତି, ଆସିବ ଲୋ ଝିଅ, ତୋ ମା ଖୁବ୍ ଶୀଘ୍ର ତୋ ପାଖକୁ ଆସିବ। ଆସିବ ଯେ, କିନ୍ତୁ ଗୋଟେ ନୂଆ ରୂପରେ ତୋ ନୂଆ ମା ହେଇ ତୋ ପାଖକୁ ସେ ଫେରିବ। ସେଦିନ ମୁଁ ଖୁସିରେ ପାଗିଳି ହେଇଗଲି, ଯେଉଁଦିନ ମୋ ନୂଆ ମା ଆମ ଘରକୁ ଆସିଲା। ମୋତେ କହିଲା, ଗୀତ ଗାଇ ସିଏ ମୋତେ ଶୁଆଇଦେବ, ସାଙ୍ଗରେ ବସି ଖୁଆଇଦେବ, ମୋ ମୁଣ୍ଡ କୁଣ୍ଡେଇ ଦେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇ ସ୍କୁଲକୁ ପଠେଇବ। ଖୁସିରେ ମୁଁ ପାଗିଳିଙ୍କ ପରି ନାଚୁଥାଏ। ହଠାତ୍ ଲାଇନ୍ ଚାଲିଗଲା, ଆଉ ତାପରେ ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ସେ ମୋ ମା ନଥିଲା, ସେ ଥିଲା ଗୋଟେ ଡାହାଣୀ। ଟଙ୍କା ପାଇଁ ସେ ମୋତେ ଜଣକୁ ବିକିଦେଲା, ବିକିଦେଲା ମୋତେ। ଆଉ ତାପରେ ମୁଁ ସମସ୍ତଙ୍କ ପାଖରୁ ଅଲଗା ହେଇଗଲି, ଏକା ହେଇଗଲି ମୁଁ, ଏକା।
ଆଉ ତୋ ଭାଇ, ସେ କୁଆଡ଼େ ଗଲା?
ନାଇଁ ବାବୁ, ମୋର କେହି ଭାଇ ନାହାନ୍ତି।
ସତ କହୁଛୁ ତୁ? ସତ କହୁଛୁ, ତୋର କିଏ ଭାଇ ନାହାନ୍ତି?
ନା, ନାହାନ୍ତି। ଆଜି ଥିଲା, ସେଟା ଗୋଟା ବେଇମାନଟା, ସ୍ୱାର୍ଥପରଟା। କେତେ ଭଲ ପାଉଥିଲା ମତେ, ଘଡ଼ିଏ ନ ଦେଖିଲେ ସେ ବାଇଆ ହେଇଯାଉଥିଲା। ଯେତେବେଳେ ମୁଁ କାନ୍ଦୁଥିଲି, ସବୁବେଳେ କହୁଥିଲା, କାନ୍ଦନା ଲୋ, ଆଲୋ ତୁ କାନ୍ଦିଲେ ପରା ମତେ ଭାରି ବାଧୁଛି। ଆଲୋ ଆଖି ସିନା ତୋର, ଲୁହଟା ପରା ମୋର। ବଦଳିଗଲା ସିଏ, ବଦଳିଗଲା। ଏତେ ବର୍ଷ ହେଇଗଲାଣି, ମମି ହଉଛି, ଥରୁଟିଏ କ'ଣ ମୋ କଥା ତାର ମନେ ପଡୁନି? ମୁଁ ସିନା ଝିଅ ପିଲାଟା, ହେଲେ ସିଏ ପରା ଗୋଟା ପୁଅ ପିଲାଟା। ଖୋଜି ଖୋଜି କ'ଣ ଆସି ମୋ ପାଖରେ ପହଞ୍ଚି ପାରିନଥାନ୍ତା? ଆଉ ମୋ ଆଗରେ ଆସି କ'ଣ ଠିଆ ହେଇ କହିପାରିନଥାନ୍ତା, ଏଇ ଦେଖ ଭଉଣୀ, ମୁଁ ହଉଛି ତୋର ସେଇ ଭାଇ? କହିପାରିନଥାନ୍ତା ଆସିକି ମତେ ସେ? କହିପାରିନଥାନ୍ତା? ଆସିଲାନି। ଭୁଲି ଯାଇଛି ତାର ଏ ଭଉଣୀଟାକୁ ସିଏ ଭୁଲି ଯାଇଛି। ଆଉ ଆଜି ବି ମୁଁ ଏକଥା ଭଲ ଭାବରେ ଜାଣିଛି ବାବୁ, ଆଜି ମୋ ଭାଗ୍ୟ ଖରାପ, ଆପଣଙ୍କ ଭାଗ୍ୟ ଭଲ, ମୋ ଦେବୁ ଭାଇଟା ଆଜି ମୋ ପାଖରେ ନାହିଁ। ମୋ ଦେବୁ ଭାଇ ଯଦି ଆଜି ମୋ ପାଖରେ ଥାନ୍ତା, ତାହେଲେ ଆପଣ କଣ ଆଜି ମୋତେ ଅନ୍ଧୁଣୀ କରିପାରିଥାନ୍ତେ? ମୋ ହାତରେ ଏ ଥାଳି ଆଉ ଇଏ ବାଡ଼ି ଧରେଇ ଦେଇ ପାରିଥାନ୍ତେ? ଆଉ ସିଏ ଆପଣଙ୍କୁ ଛାଡ଼ି ଦେଇଥାନ୍ତା?
ଛାତିରୁ କଲିଜାଟାକୁ ସେ ଓଟାରି ଆଣିଥାନ୍ତା, ମାରି ପକେଇଥାନ୍ତା ଆପଣଙ୍କୁ ସିଏ, ହାଣି ଟିକ୍ ଟିକ୍ କରି ଫୋପାଡ଼ି ଦେଇଥାନ୍ତା ଆପଣଙ୍କୁ, ମାରି ପକେଇଥାନ୍ତା ମୋ ଦେବୁ ଭାଇ, ମାରି ପକେଇଥାନ୍ତା।
ଆଲୋ ମୁଁ
ଭୁଲିଗଲ ବାବୁ। ଏତେ ବର୍ଷ ପରେ ମୋ ଭାଇ କଥାଟା ମନେ ପକେଇଦେଲେ ତ, ସେଇଥିପାଇଁ ମୁଁ ରାଗରେ କଣ ନାହିଁ କଣ ସବୁ କହିଗଲି। ମୋ କଥା କିଛି ମନରେ ଧରିବେ ନାହିଁ ବାବୁ, ମତେ ଆଉ ମାରଧର କରିବେ ନାହିଁ। ସେଇଥିପାଇଁ ମତେ ଭାରି କଷ୍ଟ। ସତ କହୁଛି ବାବୁ, ଏକଥା ମୁଁ କୋଉଠି କାହା ପାଖରେ କିଛି ଯାଇ କହିବିନି। ଆଉ ଆପଣ ମତେ ଯୋଉ କଥା ଧରେଇ ଦେଇଛନ୍ତି ଭିକ ମାଗି ବଞ୍ଚିବାକୁ, ବଞ୍ଚିଯିବି ବାବୁ। ଯେତିକି ଦିନ ଆଉ ଇଏ ଦୁନିଆରେ ବଞ୍ଚି ରହିବି, ଭିକ ମାଗି ବଞ୍ଚିଯିବି। ଆଉ ଯେମିତି କହିଛନ୍ତି, ମୁଁ ଠିକ ସେମିତି ଭିକ ମାଗି। ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ଏ ବାବୁମାନେ, ଏ ମାମାନେ, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି କୋଉଠି ନାହାନ୍ତି ଆଜ୍ଞା। ଅନ୍ଧୁଣୀଟା ଆଖିକୁ କିଛି ଦେଖାଯାଉନି। 3 ଦିନ ହେଇଗଲାଣି ମୁଁ କିଛି ଖାଇନି। ଭାରି ଭୋକ ହଉଛି ଆଜ୍ଞା। ଏ ଅନ୍ଧୁଣୀ କିଏ କଣ ଦିଟା ଖାଇବାକୁ ଦିଅ ମତେ, କଣ ଦିଟା କିଏ ଭିକ ଦିଅ, ନହେଲେ ଏ ଅନ୍ଧୁଣୀଟା ମରିଯିବ ଆଜ୍ଞା। ମତେ ଭାରି ଭୋକ ହଉଛି, ମତେ କଣ ଦିଟା କିଏ ଖାଇବାକୁ ଦିଅ, ମତେ କଣ ଦିଟା କିଏ ଭିକ ଦିଅ। ଇଏ ଅନ୍ଧୁଣୀକି ଦୟା କର ବାବୁ, ଇଏ ଅନ୍ଧୁଣୀକି ଟିକେ ଦୟା କର।
ହେ ଈଶ୍ୱର, କି ଭୁଲ କରିଥିଲି ମୁଁ? ହଁ, କି ପାପ କରିଥିଲି ବା? ପିଲାଟି ଦିନରୁ ମୋ ପ୍ରତି ଏତେ ଅବିଚାର। 10-12 ବର୍ଷ ରହିଥିଲି, ମୋ ମାକୁ ମୋଠୁ ଛଡ଼େଇ ଦେଲ। କି ସୁଖ ପାଇଲ ବା ତମେ? ଗୋଟେ ଛୁଆକୁ ମା ଛେଉଣ୍ଡ କରିଦେଲ। ଆଉ ଆଜି 20 ବର୍ଷ ପରେ ମୋ ଭଉଣୀକି ମୁଁ ପାଇଥିଲି, ମୁଁ ତାକୁ ପରିଚୟ ଦେଇପାରିଲିନି ତା ଭାଇ ବୋଲି ମୁଁ। ତମେ ତ ତମ ଭଉଣୀକି ଧରି ରତ୍ନ ସିଂହାସନ ଉପରେ ବହୁତ ଖୁସିରେ ବସିଛ। ତମେ କେମିତି ବୁଝିବ ଭାଇଠୁ ଭଉଣୀ ଦୂରେଇ ରହିବା କେତେ କଷ୍ଟ? ଯଦି ସବୁ ତମ ଇଚ୍ଛାରେ ହଉଛି ଈଶ୍ୱର, ତାହେଲେ କାହିଁକି ଏତେ ବଡ ଭୁଲ ହେଇଗଲା ମୋର? ମତେ ଉତ୍ତର ଦିଅ ଈଶ୍ୱର, କାହିଁକି ଏତେ ବଡ ଭୁଲ ହେଇଗଲା ମୋର?
ନାଟକର ଅବଶ୍ୟ।